15 ରାଉଣ୍ଡର ଅପଡେଟ୍ ସଂଗ୍ରାମ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। 15 ରାଉଣ୍ଡର ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, 27,533 ଭୋଟରେ ବର୍ଷା ବର୍ତ୍ତମାନ ଆଗୁଆ ରହିଛନ୍ତି। ଉତ୍ସବର ମାହୋଲ ଆମେ ବିଭିନ୍ନ ସ୍ଥାନରୁ ଦେଖିବାକୁ ପାଉଛୁ। ଆମ ସହିତ ମନୋଜ ବାବୁ ଅଛନ୍ତି, ଆଲୋଚନାକୁ ଆଗକୁ ନେବା ପାଇଁ ଚାହିଁବି। ଷ୍ଟ୍ରାଟେଜି ଫେଲ୍ ମାରିଲା ବୋଲି ଆପଣ ଭାବୁଛନ୍ତି କି? ଅନେକ ଆକ୍ଷେପ ଆପଣଙ୍କ ଦଳ ତରଫରୁ କରାଯାଇଥିଲା, କିନ୍ତୁ ଏଇ 27,000ର ବ୍ୟବଧାନକୁ ଆଉ ମାତ୍ର କିଛି ରାଉଣ୍ଡ ଭିତରେ କଣ ଆପଣମାନେ ମେକଅପ୍ କରିପାରିବେ କଥା ବା ଏ ଆଶା ଆପଣମାନେ ଏବେ ବି କଣ ରଖିଛନ୍ତି?
ଦେଖନ୍ତୁ, 2019 ପରେ ପାଖାପାଖି 6ଟି ଉପନିର୍ବାଚନ ହେଇଛି। ପୂର୍ବ 5ଟି ଉପନିର୍ବାଚନ, ଏ ଉପନିର୍ବାଚନ ସମ୍ପୂର୍ଣ୍ଣ ଅଲଗା ଥିଲା ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଥିଲେ, ଷ୍ଟ୍ରଙ୍ଗ ଲିଡର ଥିଲେ ପ୍ରଦୀପ ପୁରୋହିତ, ଯିଏକି ସର୍ବଜନାଦୃତ ଏବଂ ଏଇଟା ସମସ୍ତେ ସ୍ୱୀକାର କରିବେ ପଦ୍ମପୁରବାସୀ ତାଙ୍କୁ କେଉଁଭଳି ଭାବେ ତାଙ୍କ ଲିଡରସିପ୍ ଥିଲା। କିନ୍ତୁ ଏଠି ପ୍ରୋବ୍ଲେମ, ବିଜୁ ଜନତା ଦଳ ପ୍ରଥମେ କ'ଣ କରିଛି ଆପଣ ସ୍ୱୀକାର କରିବେ ଯେ ଓଡ଼ିଶାରେ ଯିଏ କହୁଥିଲେ କାଷ୍ଟ ରାଜନୀତି ନାହିଁ, ପ୍ରଥମ ଥର ପାଇଁ କାଷ୍ଟ ରାଜନୀତିକି ସେମାନେ ପ୍ରବେଶ କରିଛନ୍ତି। କ୍ୟାଣ୍ଡିଡେଟ୍ କିଏ ହବ? ଜଣେ ରିଟାୟାର୍ଡ ବ୍ୟୁରୋକ୍ରାଟ, ସରି, ଜଣେ ବ୍ୟୁରୋକ୍ରାଟକୁ ଆଣିଲେ, ତାଙ୍କର ଚାକିରି ଛଡ଼େଇକି ସିଏ ହବ ବୋଲି ଗୋଟେ ମେସେଜ ଦିଆଗଲା। ଏଣ୍ଟାୟାର ଆଦିବାସୀ ସମାଜ, ଯାହାର ହେଉଛି 28 ଭାଗ ସେୟାର, ସେମାନେ ଯାଇକି ଦାବି କଲେ ଯେ ଆମ ସମାଜରୁ ଜଣକୁ କ୍ୟାଣ୍ଡିଡେଟ୍ କରାଯାଉ। ଆଦିବାସୀମାନଙ୍କ ପାଖକୁ ମେସେଜ ଦିଆଗଲା ଯେ ତମକୁ ଏଥର କ୍ୟାଣ୍ଡିଡେଟ୍ କରାଯାଉନି, ଯଦିଓ ବରିହା ଫ୍ୟାମିଲିଙ୍କର 60 ବର୍ଷର ଦବଦବା ଥିଲା। ସେମାନଙ୍କୁ ସନ୍ତୁଷ୍ଟ କରାଗଲା ଯେ ତମକୁ ଆମେ କ୍ୟାଣ୍ଡିଡେଟ୍ ଦେଲୁ। କୁଲତା ସମାଜକୁ ଦିଆଗଲା, ପ୍ରଥମ ଥର ପାଇଁ କାଷ୍ଟ ପଲିଟିକ୍ସ କଲେ, କୁଲତା ସମାଜକୁ ଦେଲେ, ଯୋଉଟାକି ଓବିସି ସମାଜ, ତାଙ୍କୁ 3 କୋଟି ଜାଗା। ଠିକ ମେୟର ସେମାନଙ୍କୁ ବି ସନ୍ତୁଷ୍ଟି କଲେ ଏବଂ ଓଭରଅଲ୍
ସ୍ୱସ୍ତିକାଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଆପଣ ଦଉନାହାନ୍ତି।
ଆଜ୍ଞା?
ମୁଁ ସ୍ୱସ୍ତିକାଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଏଇଠି ଆଉ ଗୋଟେ କଥା ଯୋଡ଼ିବା ପାଇଁ ଚାହୁଁଛି।
ସିଧାସଳଖ ଉତ୍ତର
ଭବାନୀ ବାବୁ ଯୋଉ କଥା କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ପରାଜୟର ବିଫଳତା ନିଜ ମୁଣ୍ଡରେ ମୁଣ୍ଡେଇବେ ନାହିଁ, ସେଇଥିପାଇଁ ଅନ୍ୟ ନେତାମାନଙ୍କୁ ନେଇକି ଯାଇଥିଲେ ସେଠି। ଅର୍ଥାତ୍ ଯଦି ଭବାନୀ ବାବୁଙ୍କ କଥା ବା ତାଙ୍କ ପର୍ଯ୍ୟବେକ୍ଷକକୁ ଠିକ ଭାବରେ ପର୍ଯ୍ୟବେକ୍ଷଣକୁ ଠିକ ବୋଲି ବିଚାର କରାଯାଏ, ତାହେଲେ ଏଠି ପଦ୍ମପୁରରେ କୁନା ପୁରୋହିତ ହାରୁଛନ୍ତି ଏକଥା ଧର୍ମେନ୍ଦ୍ର ଜାଣିଥିଲେ ଏବଂ ବିଫଳତା ନିଜ ମୁଣ୍ଡକୁ ଆସିବ ଅନ୍ୟମାନଙ୍କୁ ନେଇକି ଯାଇଥିଲେ।
5ଟି ଉପନିର୍ବାଚନରେ ନବୀନ ବାବୁ ଯାଇନଥିଲେ। ଆପଣ ଧାମନଗରରେ କହିଲେ ନବୀନ ବାବୁ ଗଲେନି ବୋଲି, ଆଉ ତ କୋଉଟା ଯାଇନଥିଲେ ନବୀନ ବାବୁ। ତା ଅର୍ଥ ସେର ଶ୍ରେୟ କାହିଁ ନବୀନ ବାବୁକୁ ଦଉଛନ୍ତି? ସେଠି ଯିଏ ଯିଏ ଥିଲେ ସେ ଶ୍ରେୟ ଦେଇଦିଅନ୍ତୁ। ବିଜୁ ଜନତା ଦଳ ସେମାନଙ୍କୁ ଦେବେ କି ନା ଦେବେନି? ଦଳ ଗୋଟେ କଲେକ୍ଟିଭ ଲିଡରସିପରେ ଚାଲେ। ଦଳର ଏକମାତ୍ର ନେତା କଣ ଆମେ କହିବା ଯାହା ହେଲା ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ।
ଓକେ, ଲେନିନ ବାବୁ, ବହୁତ ଦୀର୍ଘ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି। ଆସୁଛି, ଆପଣ ବହୁତ ଦୀର୍ଘ ସମୟ ହେଲା ଲେନିନ ବାବୁ ଅପେକ୍ଷା କରିଛନ୍ତି। ଲେନିନ ବାବୁ, 82% ପାଖାପାଖି ଭୋଟ ପଡ଼ିଥିଲା ଏବଂ ଏକଥା କୁହାଯାଇଥିଲା ଯେ ଅଧିକ ଭୋଟ ଅର୍ଥାତ୍ କୁଆଡ଼େ ଯାଇଥିବ ଆପଣମାନେ ଅନୁମାନ କରନ୍ତୁ, କାରଣ ରାଜନୀତି ବିଜ୍ଞାନରେ ଆମେ ଯେଉଁ କଥା ପଢ଼ିଛୁ ଯେ ଅଧିକ ଭୋଟ ଅର୍ଥାତ୍ ଆଣ୍ଟି ଇନକମ୍ବାନ୍ସି, କିନ୍ତୁ ସିଏ ବି କାମ ଦେଲାନି। ରାଜନୈତିକ ତତ୍ତ୍ୱ ଗୁଡ଼ିକ ବିଜେଡି ପଲିଟିକ୍ସ ଆଉ ନବୀନ ପଲିଟିକ୍ସ, ନବୀନଙ୍କର ପଲିଟିକ୍ସ ଭୁଲ ବୋଲି ପ୍ରମାଣିତ କରୁଛି।
ଦେଖନ୍ତୁ, ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଏଇ ଯୋଉ ପ୍ରିପୋଜିସନ ଯେ ନାଇଁ ଆଣ୍ଟି ଇନକମ୍ବେନ୍ସି, ବାରମ୍ବାର ତାକୁ ବ୍ରେକ୍ କରିଛି। ଆପଣ 14 ମସିହାରେ ଦେଖିଲେ, ଯେତେବେଳେ ସମଗ୍ର ଦେଶରେ ଗୋଟେ ଟ୍ରେଣ୍ଡ, ସେ ଟ୍ରେଣ୍ଡକୁ ଓଡ଼ିଶା ଭାଙ୍ଗିଲା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ। 19ରେ ଯେତେବେଳେ ସାରା ଦେଶ ଗୋଟେ ଟ୍ରେଣ୍ଡରେ ଯାଇଥିଲା, ସେ ଟ୍ରେଣ୍ଡକୁ ମଧ୍ୟ ଭାଙ୍ଗିଲେ। ଏଇଟା ସତ୍ୟ ଯେ ଯେତେବେଳେ ତିନି ଦଳ ଯାକ କ୍ୟାମ୍ପେନିଂ ଗୋଟେ ହାଇ ପିଚରେ ଥିବ, ଲୋକଙ୍କୁ ପହଞ୍ଚିବା ହଉଥିବ ଆଉ କନଷ୍ଟାଣ୍ଟ ବେସିସରେ ଏନଗେଜ ହଉଥିବ, ପରସେଣ୍ଟେଜ ଅଫ ଭୋଟିଂ ନିଶ୍ଚିତ ଭାବେ ଗ୍ରୋ କରିବ। ଆଉ ଏଥରକ 80% ଉପରକୁ ଯାଇଛି ମାନେ ଗୋଟେ ହେଲ୍ଦି ଡେମୋକ୍ରେସି ବୋଲି ଆମେ କହିବା। ଆଉ ଆଭିମୁଖ୍ୟ ଦେଖି ଲୋକ ତାଙ୍କର ଶେଷ ନିଷ୍ପତ୍ତି ନେଇଛନ୍ତି।
କାରଣ ସାଧାରଣତଃ କନସେପ୍ଟ ଥାଏ ଯେ ଯଦି ସତ୍ତା ଉପରେ, ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ନାହିଁ, କିଛି ଆକ୍ରୋଶ ଅଛି, ସେମାନେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକରୁ ଅଧିକ ଲୋକ ବାହାରକୁ ବାହାରିବେ ଆଉ ଭୋଟ ମାଧ୍ୟମରେ ତାକୁ ପ୍ରମାଣିତ କରିବେ।
ଦେଖନ୍ତୁ, ଲୋକ ଅଧିକ ବାହାରିଛନ୍ତି, କିନ୍ତୁ ଯିଏ ପ୍ରମୁଖ ବିରୋଧୀ ଦଳ ଯୋଉ ବୋଲି ଆମେ କହୁଥିଲେ, ଯଦି କ୍ରମାଗତ ଭାବେ ଯୋଉ ଫୋକସ ଯୋଉଟା ହବା କଥା ନୁହେଁ, ଯୋଉଟା କେବଳ ଯେ ଧର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ସେ ଜୁଏଲ ଓରାମ ହୁଅନ୍ତୁ, ସେ ଜୟନାରାୟଣ ମିଶ୍ର ହୁଅନ୍ତୁ, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଫୋକସ କଣ ରହିଲା? ସେଇ ଯୋଉ ଝିଅ ଯାହାର ବୟସ କମ, ଯିଏ ଆମର ପ୍ରାର୍ଥିନୀ, ଯିଏ ଜଣେ ଶିକ୍ଷିତ ଝିଅ, ଜଣେ କମ୍ୟୁନିଟିକୁ ବିଲଙ୍ଗ କରିକିରି ଯିଏ ଆସୁଛନ୍ତି, ଆପଣ ଆରମ୍ଭ କଲେ ତାଙ୍କୁ କୁତ୍ସାରଟନା କରିବା ପାଇଁ। ବୋଧ ହୁଏ ଆପଣଙ୍କର ଏଇ ଯୋଉ କୁତ୍ସାରଟନା ଗ୍ରହଣୀୟ ହେଲା ନାହିଁ।
ଭବାନୀ ବାବୁ, ବର୍ଷାଙ୍କର ନମ୍ରତା ଆସୁଛି।
ମତେ ଖାଲି ଗୋଟେ ମିନିଟ।
ବର୍ଷାଙ୍କର ବିନୟ ଭାବ ଆଉ ନମ୍ରତା ଇଏ ଗୋଟେ ହାଇ ପଏଣ୍ଟ ହେଲା କି ଏଇ ନିର୍ବାଚନରେ?
ବିଜୁ ଜନତା ଦଳର ସମ୍ବଳ ହେଉଛି ସେତିକି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେହେରା ଯାହା ଆପଣ ବିଶାଳ ଦେଖୁଛନ୍ତି, ଏଇଟା ବିକାଶକୁ ନେଇକି ନୁହେଁ। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ପଛରେ ଗୋଟେ ବଡ଼ ରହସ୍ୟ ରହିଛି, ଯୋଉ ରହସ୍ୟକୁ ବିରୋଧୀ ଦଳ ଏପର୍ଯ୍ୟନ୍ତ ଉନ୍ମୋଚନ କରିପାରିନାହାନ୍ତି ବୋଲି ଆଜି ଦିନରେ ସେମାନେ ପଛରେ ଅଛନ୍ତି। ବର୍ଷା ସିଂ ପାଖରେ ଏକ୍ଜାକ୍ଟ ମଧ୍ୟ ସେଇ କଥା ହେଲା ଏବଂ ସେଥିରୁ ନବୀନ ପଟ୍ଟନାୟକ ବାହାରିକି ଯିବେନି, ବରଂ ନବୀନ ପଟ୍ଟନାୟକଙ୍କୁ ଆମେ ବର୍ଷା ଆଜି ଆସିଛନ୍ତି, ନବୀନ ପଟ୍ଟନାୟକ ସେ ଦଳର ମୋହର, ସେ ଦଳର ଚେହେରା, ତେଣୁ ଆମେ ନବୀନ ପଟ୍ଟନାୟକକୁ ନେଇ କହିବା। କିନ୍ତୁ ଯେଉଁ କଥାଟା ଲେନିନ ବାବୁ ଏବେ କହୁଛନ୍ତି ବା ଯେଉଁ କଥାଟା ଏବେ ଟିକେ ପୂର୍ବରୁ ମନୋଜ ବାବୁ କହୁଥିଲେ, ଦୁଇଟା କଥାରେ ଗୋଟେ ମିଳିତ ତଥ୍ୟ ଖାଲି ମୁଁ କହିଦେବାକୁ ଚାହୁଁଛି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ନିର୍ବାଚନ ପ୍ରଚାର ଶୈଳୀ, କୁଲତା ମେହେର, ଇଏ ଯେତେ କଥା ଏବେ ମନୋଜ ବାବୁ କହୁଥିଲେ ସବୁ କରିଦେଲେ କୁଆଡ଼େ ବିଜୁ ଜନତା ଦଳ। ଇଏ ନବୀନ ପଟ୍ଟନାୟକ ଜିଲ୍ଲା କଥା କହିଲେ, କୁଲତା ସମାଜ କଥା କହିଲେ, ମେହେର କଥା କହିଲେ, ଇଏ ଭାରତୀୟ ଜନତା ପାର୍ଟିର ନେତାମାନେ କରୁଥିଲେ କ'ଣ? ଇଏ ତ ବାକି କଥାରେ ନିର୍ବାଚନ କମିଶନ ପାଖକୁ ଯାଉଥିଲେ। ନିର୍ବାଚନ ସମୟରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ସତ ସବୁ ଘୋଷଣା କରୁଥିଲେ, ଇଏ ଭାରତୀୟ ଜନତା ପାର୍ଟି କାହିଁ ପ୍ରତିବାଦ କରିନଥିଲେ ତ? ଏବଂ ଆରପଟକୁ ଯଦି ଆପଣ ଆସିବେ, ଭାରତୀୟ ଜନତା ପାର୍ଟିର ପ୍ରଚାର ଶୈଳୀ କୋଉ ଦିନ ପର୍ଯ୍ୟନ୍ତ ବିଗିଡ଼ିଗଲା? ସେଇ ଦିନ ପର୍ଯ୍ୟନ୍ତ ବିଗିଡ଼ିଗଲା ଯେତେବେଳେ ସେମାନେ କୁନା ପୁରୋହିତ ପାଖରୁ ପ୍ରସଙ୍ଗ ହଟେଇ ଦେଲେ। ସେବେ ପର୍ଯ୍ୟନ୍ତ ମୋଦି ନେଇକି ପ୍ରଚାର ହେଉନଥିଲା ପଦ୍ମପୁରରେ ବିଜେପିର। ବିଜେପି ପଦ୍ମପୁରରେ କୁନା ପୁରୋହିତଙ୍କୁ ଧରି, ପ୍ରଦୀପ ପୁରୋହିତଙ୍କୁ ଧରି ପ୍ରଚାର କରୁଥିଲା। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ଦଳର ପରବର୍ତ୍ତୀ ନେତାମାନେ ଆସିଗଲେ, ରଣନୀତି ପରିବର୍ତ୍ତିତ ରଣନୀତି, ଯାହା ଶେଷ ମୁହୂର୍ତ୍ତରେ ବିଜେପୁରରେ କରିଥିଲେ, ନବୀନ ପଟ୍ଟନାୟକ ଚପଲ ଫିଙ୍ଗି ଯୋଉ କଥା ହେଇଥିଲା, ଏଠି ତାର ପୁନରାବୃତ୍ତି ହେଲା। ସେ ସେଠି ଚପଲ ଫିଙ୍ଗିଥିଲେ, ଏଠି ପ୍ରାର୍ଥୀଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ରମଣ କରିଦେଲେ। ଦେଖନ୍ତୁ, ଏକା କଥା।
ବୁମେରାଙ୍ଗ ହେଲା କି? ବୁମେରାଙ୍ଗ ହେଲା କି?
ଭୋଟରଙ୍କୁ ଯଦି କୌଣସି ଲୋକ କିଏ ଭାବୁଛି ଯେ ସେମାନେ ମୂର୍ଖ, ତାହେଲେ ନେତାମାନେ ଏବେ ବି ବହୁତ ପଛରେ ଅଛନ୍ତି।
ବୋକା,
Number 2 is very important ଯେ ଆପଣ ଦେଖନ୍ତୁ ନିର୍ବାଚନ କାର୍ଯ୍ୟଶୈଳୀର ପ୍ରଚାର ଶୈଳୀ ଏବଂ ପୁରା ରାଜନୈତିକ ବ୍ୟବସ୍ଥାକୁ, ସେଠି ହେଲା କ'ଣ? ମୁଁ ତ ଆପଣଙ୍କୁ ଯୋଉ କଥା ଆରମ୍ଭରୁ ଆରମ୍ଭ କରିଥିଲି ଯେ ପଦ୍ମପୁରର ନିର୍ବାଚନ ପ୍ରଚାର ଶୈଳୀ ଏମିତି କ'ଣ ହେଲା ଯେ ଯୋଉଟାକୁ ସମସ୍ତେ ଦେଖିବାକୁ ଚାହିଁଲେ, ପୁରା ଓଡ଼ିଶା ଦେଖିବାକୁ ଚାହିଁଲା। ଆରେ ବାବା, ଯଦି ପଦ୍ମପୁର ନିର୍ବାଚନ ଶୈଳୀ, ନିର୍ବାଚନ କମିଶନଙ୍କ ଭୂମିକା ମଧ୍ୟ ନିର୍ବିବାଦୀୟ ନୁହେଁ।